ଜୟ ଜଗନ୍ନାଥ ସାଙ୍ଗମାନେ, ଟକିଂ ଷ୍ଟାର ହାପିର ଆଉ ଏକ ଫ୍ରେଶ୍ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆମେ ଏବେ ଅଛୁ ସିଦ୍ଧାନ୍ତର ମୋର ଆସିଥିଲୁ ପାରାଦ୍ୱୀପ। ଆପଣମାନେ ଯେମିତି ପୂର୍ବ ଭିଡ଼ିଓରେ ଦେଖିଥିଲେ, ଆମେ ପାରାଦ୍ୱୀପରେ ଅଛୁ। ଆଉ ବର୍ତ୍ତମାନ ତ ଆମେ ଅଛୁ ଆମର ମାଛ ଧରା କେନ୍ଦ୍ର ଯେଉଁ ରହିଛି, ନେହେରୁ ବଙ୍ଗଳାରେ ଯେଉଁ ରହିଛି ଆମର ଟ୍ରଲର ସବୁ ସେଠି ଲାଗେ। ଆଉ ସବୁଠାରୁ ବଡ଼ ମାଛ ବ୍ୟବସାୟିକ କେନ୍ଦ୍ର ଆମ ଓଡ଼ିଶାର। ଆମେ ବର୍ତ୍ତମାନ ସେଇଠି ଅଛୁ। ସେଠି ଗୋଟେ ଟ୍ରଲର ବି ଲାଗିଛି। ଗୋଟେ ନୁହେଁ ସାଙ୍ଗମାନେ, ଶହ ଶହ ଟ୍ରଲର ଲାଗିଛି, କିନ୍ତୁ ଆମ ପାଖରେ ଏଇଠି ଗୋଟେ ଟ୍ରଲର ଅଛି। ଦେଖିବା ସାଙ୍ଗମାନେ, ତା ଭିତରକୁ ଯିବା, ଜାଣିବା କେମିତି କ'ଣ ଟ୍ରଲରରେ ସବୁ ବ୍ୟବସ୍ଥା ରଖାଯାଇଛି। ଯେହେତୁ ଲୋକମାନେ ପ୍ରାୟତଃ ସପ୍ତାହେ 2 ସପ୍ତାହ ପାଇଁ, ମାସ ମାସ ପାଇଁ ବି ଦରକାର ପଡ଼ିଲେ ଯାଆନ୍ତି ସମୁଦ୍ର ଭିତରକୁ ମାଛ ଧରିବା ପାଇଁ। ତା ଭିତରେ ସବୁ କ'ଣ କ'ଣ ସରଞ୍ଜାମ ରହିଛି ଆଉ କେମିତି କ'ଣ ଡ୍ରାଇଭିଂ ବି କରାଯାଏ, ଟୋଟାଲ ରୂପେ ଟ୍ରଲର ଭିତରକୁ ଯିବା ଆଉ ଜାଣିବା କେମିତି କ'ଣ ସବୁ ରହିଛି। ଏଠି ଗୋଟେ ଟ୍ରଲର ଲାଗିଛି, ମା ବାସୁଳେଇ ଭରସା। ଇଏ ସବୁ ଜେଟି ନାଇଁ କି? ଏଠି ସବୁ ମାନେ ଷ୍ଟାଣ୍ଡ ରହିଛି, ସବୁ ଟ୍ରଲର ଆସି ଏଠି ରହିବ। ଆଉ ଗୋଟେ ଏଠି ବି ରହିଛି। ଆଉ ଟ୍ରଲରକୁ ଚଢ଼ିବା ପାଇଁ ସାଙ୍ଗମାନେ ଦେଖିପାରୁଥିବେ କେମିତି ପାହାଚ ପାହାଚର ବ୍ୟବସ୍ଥା ସବୁ କରାଯାଇଛି, ସୁବିଧା ରହିଛି। ଆଉ ଗୋଟେ ଏଠି ଟ୍ରଲର, ସେଠି ବି କାମ ଚାଲିଛି। ଆଉ ଟ୍ରଲର ଉପରେ ଦେଖନ୍ତୁ, ମାନେ ବାଉଁଶରେ ସବୁ ଘର କରାଯାଇଛି। କେତେ ସୁନ୍ଦର ଭାବରେ ସବୁ ଘର ରହିଛି। କାମ ବି ଚାଲିଛି, କିଛି ଭାଇ ଏ କାମ କରୁଛନ୍ତି। ମା ଶାରଦା ଟ୍ରଲରଟି ଲାଗି ସାଙ୍ଗମାନେ, ଦେଖିବା ତା ଭିତରକୁ ଯିବା, କେମିତି କ'ଣ ରହିଛି ବ୍ୟବସ୍ଥା ସବୁ। ଏବେ ଜାଲ ଲୋଡ଼ କରାହେଉଛି। ଆଜି ବୋଧେ ଯିବେ ସମୁଦ୍ର ଭିତରକୁ ନା କ'ଣ ବଡ଼ ଭାଇ? ଆସିଲେ ପୁଣି କାଲି କେତେବେଳେ? ନହେଲେ ନାହିଁ। ଏସବୁ ଜାଲ ଭଙ୍ଗା ହେଇ ରଖାହେଉଛି ଆଉ। ଆଜ୍ଞା। ହଁ, ଠିକ୍। ଜାଲ ସବୁ ଯେମିତି ମଉସା କହିଲେ, ବର୍ତ୍ତମାନ ସେ ଫେରିଛନ୍ତି। ଆଉ ପାଗ ତ ଅନୁକୂଳ ନାହିଁ, ପାଗ ହଁ। ପାଗ ପରିଷ୍କାର ହେଲେ ତାପରେ ସେ ଯିବେ ପୁଣି ସମୁଦ୍ର ଭିତରକୁ। ଜାଲ ସବୁ ସାଇଜ ରହୁଛି। ଆଉ ସେପଟେ ଗୋଟେ ମେସିନ୍ ଡଙ୍ଗା ଦେଖିପାରୁଥିବେ କେତେ ସ୍ପିଡ଼ରେ ଆସୁଛି। ଏ ରହିଲା ଟ୍ରଲର ଭିତର ଦୃଶ୍ୟ। ମଉସା, ଭିତରକୁ ଟିକେ ଯାଇପାରିବୁ ନା ଯାଇ ହେବନି? ଆମେ ଏବେ ଟ୍ରଲର ଭିତରକୁ ପ୍ରବେଶ କଲୁ ସାଙ୍ଗମାନେ। ଦେଖନ୍ତୁ ସିଷ୍ଟମ କେମିତି ସବୁ ରହିଛି। ମଉସା କ'ଣ ଖାଉଥିଲେ ନା କ'ଣ? ରୋଷେଇ ବସିଛି। କ'ଣ ଆଜି ଆଇଟମ୍ ହେଉଛି?
ଆଜି କଣ୍ଟିଆ କଷା।
ଓହୋ, ସମୁଦ୍ରରୁ ଆସିଥିଲା। ଆପଣଙ୍କ ଘର ଏଇ ପାରାଦୀପ?
ନା, ଆମର ଭଦ୍ରକ।
ଭଦ୍ରକ। ଭଦ୍ରକରୁ ଏତେ ବାଟରେ ଆସି ଅଛନ୍ତି ଆଉ ନାଇଁ କି? ଆଉ ଦେଖିପାରୁଥିବେ ସାଙ୍ଗମାନେ, ଗୋଟେ ଟ୍ୟୁବୱେଲ୍ ବି ସେଠି ବସିଛି। ଏ ପାଣିରେ ପାଣି କ'ଣ ମାନେ ତଳୁ ଉଠଉଛି?
ଖାଇବା ପାଣି।
ଆଜ୍ଞା।
ବାରିଆରେ ବସିଛି।
ଆଜ୍ଞା।
ତଳେ।
ଆଜ୍ଞା।
ତା ଦେହରେ ପାଇପ୍ ପଡ଼ିଛି।
ରୋଷେଇ ଚାଲିଛି। ଆମେ ଟିକେ ସେପଟକୁ ଯିବା, ଦେଖିବା। ଦେଖନ୍ତୁ, ଟ୍ୟୁବୱେଲ୍ ଦିଟା ଟ୍ୟୁବୱେଲ୍ ବସିଛି କ'ଣ ମଉସା?
ଦିଟା, ଗୋଟେ ଖରାପ ପାଣି।
ଆଜ୍ଞା।
ଗୋଟେ ମିଠା ପାଣି।
ଏଇଟା ମିଠା ପାଣି। ଏଇଟା ଯିଏ ଟାଙ୍କିରୁ ଆସୁଛି ଆପଣଙ୍କର, ଆଉ ସେଇଟା ରହିଲା ଧୁଆ ଗାଧୁଆ ଗାଧି ପାଇଁ ଆଉ।
ପାଣି ଉଠେଇବ କାଠ ନା, କାଠ ଏଇ ଟ୍ୟୁବୱେଲ୍ ପାଣିର ଗାଧେଇବ।
ହଁ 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 ହଁ
କାଠ ଅଛି ତ। ଯୋଉ ପାଣି ସବୁ ଲିକ୍ ହେଲା, ସବୁ ଗ୍ଲାନ୍ ଫ୍ଲାନ୍ ଅଛି।
ଆଜ୍ଞା। ହଁ।
ସାଉଟ ଲାଗିଛି।
ଆଜ୍ଞା।
ଯେଉଁ ପାଣି ଲିକ୍ ହେଲା, ସେଇଟା ତା ଦେହରେ ଉଠିବ।
ଦୁଇଟା ଟ୍ୟୁବୱେଲ୍ ଅଛି। ଆଉ ସାଙ୍ଗମାନେ, ଯେମିତି ଆମ ସାଧାରଣତଃ ଘରେ ଆମର ଯେଉଁ ସବୁ ଜିନିଷ, ଯେମିତି ଆମର ଦେଖନ୍ତୁ ଏଠି ରଖାଯାଇଛି ରସୁଣ ପିଆଜ ରଖାଯାଇଛି ସବୁ, ତା ପାଇଁ ଗୋଟେ ଷ୍ଟାଣ୍ଡ କରାଯାଇଛି।
ପିଆଜ।
ଏପଟେ ଆଳୁ ପିଆଜ ବି ରଖାଯାଇଛି। ଆଉ ରୋଷେଇ ଚାଲିଛି ଆଉ ନା କ'ଣ ମଉସା?
ରୋଷେଇ ଚାଲିଛି, ଦେଖୁନାହାନ୍ତି।
ଆଉ ରୋଷେଇ ଦେଖନ୍ତୁ, ମଉସା ଚଲେଇଛନ୍ତି ରୋଷେଇ। ଇଏ ହେଲା କିଚେନ୍ ରୁମ୍ ନା କ'ଣ? ଟ୍ରଲରର କିଚେନ୍ ରୁମ୍।
ହଁ।
ଆଉ କ'ଣ?
ଆମର ସବୁ ଆଇଟମ୍।
ଏପଟେ ସବୁ ମସଲା ଆଇଟମ୍ ରଖାହେଇଛି। ଆଉ କଣ୍ଟିଆ ମାଛ ସାଙ୍ଗମାନେ ଆଜି ଝୋଳ ହବ। ଆଉ ମଉସା ରୋଷେଇ ଦାୟିତ୍ୱରେ ଅଛନ୍ତି। ଇଏ ରହିଲା ମଉସାଙ୍କର କିଚେନ୍ ରୁମ୍ ନା କ'ଣ? ସେପଟରେ ମଉସା ଯିଏ ଅଛନ୍ତି ସେ ଡ୍ରାଇଭର ଅଛନ୍ତି ନା କ'ଣ?
ଡ୍ରାଇଭର ସିଟ୍।
ସେ ଷ୍ଟେରିଂ ରହିଲା ସେପଟରେ। ଏପଟକୁ ଟିକେ ମୁଁ ଯିବା, ଦେଖିଦେବା ସାଙ୍ଗମାନେ କ'ଣ ସବୁ ରହୁଛି।
ଭାଇ ଏବେ ଟିକେ ଶୋଇପଡ଼ୁଛନ୍ତି, ଯେହେତୁ ଟାୟାର୍ଡ଼ ହେଇକି ଫେରିଛନ୍ତି ସମୁଦ୍ରରୁ। ଇଏ ରହିଲା ଆମର ଯେଉଁ ପାଇଲଟ କହିବା ଆମେ, ଟ୍ରଲରର ପାଇଲଟ, ଡ୍ରାଇଭର କେବିନ୍। ଆଉ ଷ୍ଟେରିଂ ଦେଖନ୍ତୁ ସାଙ୍ଗମାନେ ରହିଛି। ଆମେ ତ ସିଷ୍ଟମାଇଜ କିଛି ବୁଝିପାରୁନୁ କ'ଣ ତାର ଥିବ। ଆଉ ଏବେ ଆମେ ପୁରା ସମ୍ପୂର୍ଣ୍ଣ ଆଗରେ ଅଛୁ। ସିଦ୍ଧାନ୍ତ, କେମିତି ଲାଗୁଛି? ଫିଲ୍ କେମିତି ହେଉଛି କହ?
ବଢ଼ିଆ ଲାଗୁଛି।
ଆଜ୍ଞା।
ଡ୍ରାଇଭର ସାଙ୍ଗକୁ ଆଉ ଜଣେ ସେକେଣ୍ଡ ଡ୍ରାଇଭର।
ଆଜ୍ଞା।
ସେ ସେକେଣ୍ଡ ଡ୍ରାଇଭର ନାହିଁ। ସେ 8 ରାତି 8 ଦିନ।
ଆପଣ ଏଇଥର ଯେଉଁ ଯାଇଥିଲେ, କେତେ ଦିନ ପରେ ଫେରିଲେ?
ଗୁରୁବାର ଯାଇଥିଲୁ, ଆଜି ଗୁରୁବାର।
ଗୁରୁବାର, 8 ଦିନ, 8 ଦିନ। ଏଥର କେତେ ବାଟ ଯାଇଥିଲେ? ସମୁଦ୍ରର କେତେ ବାଟ?
55 ମାଇଲକି ଯାଇଥିଲୁ।
55 ମାଇଲ। ଆଉ ପାଗ ତ ବର୍ତ୍ତମାନ ଲଘୁଚାପ ହେଇଛି, ତ ଯାଇ ହେଉନି ନା?
ନା, ସେଇଥିପାଇଁ ପଳେଇ ଆଇଲୁ।
ମାଛ କେତେ ହେଇଛନ୍ତି?
ସେ ଏକଲା ବସିଛି।
ଆଜ୍ଞା।
ଦିନ ରାତି 24 ଘଣ୍ଟା।
ହଁ, ଗୋଟେ ଡ୍ରାଇଭର ପରିଶ୍ରମ ହେଉଥିବ। ଆଉ ମାଛ ଏଥର କେତେ ହେଲେ ମଉସା?
ତଥାପି 2 ଲକ୍ଷ ଖଣ୍ଡ ହବ।
ମାଲିକ ଆର ମାଲିକ କି ଟ୍ରଲର ଯେ ଆମ ପାରାଦୀପ ମାଲିକ? ଆଉ ଏଇଟା ଯେଉଁ ମଉସା ରହିଛି, କ'ଣ କଣ୍ଟାଟା କ'ଣ କହିଲେ? ଏଇ ଯେଉଁ ପଡ଼େ, ଯେଉଁଠି ରହିବ?
ଏଇଟା ଆଙ୍କର, ହଁ।
ଆଉ କ'ଣ କୁହନ୍ତି?
ଆଙ୍କର।
ଆଙ୍କର। ଆଉ ସାଙ୍ଗମାନେ ଦେଖନ୍ତୁ, ଉପରଟା ଯେଉଁ ଘର ହେଇଛି ବାଉଁଶରେ, ଯେମିତି ଆମେ ଘର କରି ରହୁଛେ।
ସେଇଟା ଶୁଖୁଆ ଟଙ୍ଗା ହୁଏ।
ଶୁଖୁଆ ଟଙ୍ଗିବା ପାଇଁ। ଆପଣ ମାନେ ରୁହନ୍ତି କେଉଁଠି, ଏଇ ମଝିରେ?
ହଁ, ଆମର ଏଇ ସେଇଠି ଅଛି
ସେଇଠି ଅଛି। ଯାହା ହଉ, ମଉସାଙ୍କୁ ଆପଣମାନେ ଦେଖିପାରୁଥିବେ। ମଉସା, ବୟସ କେତେ ହେଲା?
ମୋର 65।
65, 65 ମାନେ ବର୍ଷ ବୟସରେ ଭଦ୍ରକ ହେଉଛି ମଉସାଙ୍କ ଘର। ଯାହା ହଉ, ପେଟ ପାଟଣା ପାଇଁ ମଉସା ଆଜି ଏଠି ଅଛନ୍ତି। ଘରକୁ ଯାଇନାହାନ୍ତି?
ଏଇ ରଜକୁ ଆସିଥିଲି। ରଜ ଆଗ ଦିନ ଆସିଥିଲି।
ଇଏ ରହିଲା ସାଙ୍ଗମାନେ ଦେଖନ୍ତୁ, ଆମ ଯେଉଁ ପାଇଲଟ ବି ଡ୍ରାଇଭର କହିପାରିବା, ତାଙ୍କ କେବିନ୍ ରହିଲା, ଗ୍ଲାସ୍ ଲାଗିଛି। ଆଉ ସେ ଟିକେ ଟାୟାର୍ଡ଼ ଅଛନ୍ତି। ମଉସା ଯେମିତି କହିଲେ, 8 ଦିନ ଯାଇଥିଲେ, ଗୁରୁବାର ଆସିଲେ ଗୁରୁବାର, 8 ଦିନ। ଆଉ ସେ ଏକା ହିଁ ଡ୍ରାଇଭିଂ କରୁଛନ୍ତି, ସେକେଣ୍ଡ ଡ୍ରାଇଭର କେହି ନାହାନ୍ତି। ପରିଶ୍ରମ ଟିକେ ହେଇଛି, ସେ ଶୋଇପଡ଼ିଛନ୍ତି। ଆଉ ଲେଟ୍ ହେଲାଣି, ଏତେ ଲେଟ୍ରେ ରୋଷେଇ ଆଜି କ'ଣ?
ଆସି 10ଟା 11ଟାର ଘାଟର ଭିଡ଼ି।
ଆଜ୍ଞା।
ଚିଙ୍ଗୁଡ଼ି ଫିଙ୍ଗୁଡ଼ି ସବୁ ବାହାରିଲା।
ହଁ, ଖିଆପିଆ ସକାଳେ କ'ଣ ହେଇଥିଲା?
ହଁ, ସକାଳେ ଖିଆ ହେଇଛି।
ଆଉ ଚାଲନ୍ତୁ ଦେଖିବା ସେପଟରେ ଆଉ କ'ଣ।
11ଟା ଖଣ୍ଡ ବେଳେ ଖିଆ ହେଲା।
ଆଜ୍ଞା।
ଆଉ ତାପରେ ରୋଷେଇ ବସିଲା।
ହଁ, ଆଉ ଟିକେ ଦେଖିବା। ଯାହା ହଉ, ଗୋଟେ ସ୍ନେହ। ଆଜ୍ଞା।
ତିନି ଜଣ ଲୋକ, ସାତ ଜଣ ଆମେ।
ଟୋଟାଲ ସାତ ଜଣ ଯାଇଥିଲେ?
ସାତ ଜଣ ଯାଇଥିଲୁ। ତା ଭିତରେ ତିନି ଜଣ ଡ୍ୟାମେଜ, ଟୋଟାଲ ନୂଆ।
ନୂଆ, ସେ କିଛି ଜାଣିନାହାନ୍ତି ଆଉ।
ଉଠି ନାହାନ୍ତି, ଉଠିଲେନି, ଖାଇଲେନି, ପିଇଲେନି। ଆମ ମନ ବି ଦୁଃଖ ହବ। ତମେ ଯଦି ଆମ ସାଙ୍ଗରେ ଯାଇଥିବ, ତମେ ଯଦି ନ ଖାଇବ ନ ପିଇବ, ଭଲ ଲାଗିବନି।
ହଁ, ଭଲ ଲାଗିବନି।
ଦୁଇଟା ପିଲା ଯାଇଥିଲେ, ସେ ତିନିଟା ପିଲା ଶୋଇଲେ। ଆମେ ତିନି ସାତ ଜଣ କାମ, ପାଞ୍ଚ ଜଣ କାମ, ଡ୍ରାଇଭର କଥା ଛାଡ଼।
ଛାଡ଼, ତିନି ଜଣ କରୁଛନ୍ତି।
ହଁ, ତିନି ଜଣ, ଛଅ ଜଣ କାମକୁ ତିନି ଜଣ କରୁଛୁ।
ବହୁତ କଷ୍ଟ ହେଇଥିବ ମଉସା, ନାଇଁ କି?
କୁହନା।
ଆଉ ଏପଟରେ ବି ଦେଖିବା ସାଙ୍ଗମାନେ କ'ଣ ସବୁ ରହିଛି। ଦେଖନ୍ତୁ କେତେ ମୋଟା ମୋଟା ରସି ସବୁ ରହିଛି। ସାଙ୍ଗମାନେ, ଫାର୍ଷ୍ଟ ଟାଇମ୍ ଆଜି ମୁଁ ମାନେ ଟ୍ରଲର ଭିତରକୁ ଆସିଛି। ଯାହା ହଉ, ଗୋଟେ ଛୋଟ ଭିଡ଼ିଓଟେ ଆପଣମାନଙ୍କୁ ଭେଟି ଦେବା ପାଇଁ ଆଜି ଟ୍ରଲର ଭିତରକୁ ଆସିଛି। ଏପଟେ ବେଡ଼ରୁମ୍ ରହିଛି। ଆଉ ଭାଇ ଶୋଇ ପଡ଼ିଛନ୍ତି ଟିକେ। ଆଉ ଯାହା ପରିଶ୍ରମ ହେଇଛି ଭାଇ ଆଜି ଏଠି ଶୋଇବା ପାଇଁ।
ଶୋଇବା ପାଇଁ।
ବେଡ଼ରୁମ୍ ରହିଲା। ହଁ, ତଳ ଉପରେ ଦୁଇଟା ରହିଛି। ଜାଗା ହେଇଯାନ୍ତି ନା?
ତଳେ।
ସମସ୍ତେ ଜାଗା ହେଇଯାନ୍ତି ତ?
ହଁ ଆଜ୍ଞା।
ଆଉ ଜଣେ ଭାଇ ଆସିଲେଣି ଏପଟେ।
ଆଜ୍ଞା, ଜାଗା ହେଇଛି।
ନା, ଡ୍ରାଇଭର ଭାଇ ଟିକେ ଶୋଇ ପଡୁଛନ୍ତି।
ଥକା।
ଥକା ହେଇଗଲାଣି, 8 ଦିନ ଯାଇଥିଲେ, 8 ଦିନ ହେଲାଣି।
କଣ୍ଟିନ୍ୟୁ ଆଜ୍ଞା, ଡେ ନାଇଟ୍।
ଏକଲା ବସି।
ଡେ ନାଇଟ୍ ଆଜ୍ଞା, ହଁ।
ନାଇଁ, ଶୋଇପଡ଼ ଭାଇ। ଇଏ ରହିଲା ବେଡରୁମ୍। ଦେଖନ୍ତୁ ଆମର ଟ୍ରଲର ଭିତର, ଇଏ ହେଉଛି ବେଡରୁମ୍, ଯେମିତି ଆମର ଘରେ ସବୁ ରହିଛି ଆମେ ଶୋଇବା ଲାଗି ଦି ତାଲା, ତିନି ତାଲା। ଇଏ ରହିଲା ତଳ ତାଲା, ଏଇଟା ରହିଲା ଉପର ତାଲା। ଆଉ ବିଛଣା ବି ସବୁ ରହିଛି। ମଉସା ତାଙ୍କର ରୋଷେଇରେ ବ୍ୟସ୍ତ ଅଛନ୍ତି ଆଉ।
ରୋଷେଇଆ ବାବୁ।
ହଁ, ଆପଣ ବି ଯାଇଥିଲେ?
ହଁ ଆଜ୍ଞା।
ଓହୋ, ଆପଣଙ୍କ ଘର ବୋଧେ?
ମାଷ୍ଟର।
ହଁ, ଜଣା ପଡୁଛନ୍ତି ଭାଇ। ଆଉ
ମାଷ୍ଟର କ'ଣ ଆଜ୍ଞା?
ସେକେଣ୍ଡ ମାଷ୍ଟର।
ସବୁ ସମାନ ଆଉ।
ଆପଣ ଟିକେ ଅଧିକ ଏକ୍ସପିରିଏନ୍ସ ଥିବେ ଆଉ।
ହଁ।
ପିଲାମାନଙ୍କୁ ଶିଖଉଥିବେ।
ସବୁ ବାବଦ, ସବୁ ବାବଦ, ସବୁ କାମକୁ ଲକ୍ଷ୍ୟ।
ଏବେ ତ କ'ଣ ଶୁଣାଯାଉଛି ଯୋଉ ବାତ୍ୟା କ'ଣ ଲଘୁଚାପ ହେଇଛି ବୋଲି, ପାଗ ଖୋଲିଲେ ଯାଇ ଯିବେ ଆଉ।
ଆମେ ଆସିନଥା ଆଜ୍ଞା, ଆମର ଟବୁଲ ହେଲେ ପଳେଇଥିଲୁ ହେଲା।
ଏମିତି କି କେବେ ଅସୁବିଧା ହେଇଛି ଆପଣ ଥିବେ ବା ବାତ୍ୟା ଫାତ୍ୟା?
ବହୁତ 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 ଅସୁବିଧା ପଡୁଛି।
ଏମିତି
କାନ୍ଦୁ କାନ୍ଦୁ ମାନେ ଦିନ ଯାଇଛି, ରାତି ସାରା କାନ୍ଦୁଥିବୁ, ରାତି ସାରା ଫ୍ୟାନ ବୁଡ଼ୁଥିବୁ, ମାନେ ବହୁତ ବିପଦରେ ପହଞ୍ଚୁଛୁ। ଭଗବାନ କେବେ ଆମକୁ କେବେ ଅସୁବିଧା।
ଠାକୁରଙ୍କୁ ଡାକି ଆପଣ ଯାଆନ୍ତି ଆଉ।
ହଁ।
ତାପରେ ଆଉ ଗୋଟେ କଥା।
ଆପଣ ଦେଖନ୍ତୁ, ଆମେ ଆଗରୁ କମ୍ପାସ ଯାଉଥିଲୁ, ଏବେ ମାନେ GPS wireless ହେଇଗଲା।
ୱାରଲେସ୍ ହେଇଗଲା।
ଖାଲି ଏବେ GPS। ଆମେ ଯାଉଥିଲୁ କମ୍ପାସ ଡିଗିରେ। ମୁଁ 30 ବର୍ଷର ଫିସିଂ ଷ୍ଟାଫ୍।
ନା, ଏମିତି କେବେ ଅସୁବିଧା ହେଇଛି, ବାତ୍ୟା ଫାତ୍ୟା ହଉଥିବ, ଲଘୁଚାପ?
ହଁ, ପଡ଼ିଛୁ ଆମେ ଖାଲରେ ବିପଦରେ।
ପ୍ରଭୁ ଉଦ୍ଧାର କରିଛନ୍ତି, ନାଇଁ?
ହଁ, ଭଗବାନ ଆମେ ଡାକୁ।
ହଁ, ଏବେ କିନ୍ତୁ ଆଉ ସେ ଭୁଲ କରିବେନି।
ଆମେ ଯେତେବେଳେ ଯାଉଁ, ଆମେ ରାମଚଣ୍ଡୀ ଜୁଆରେ କି ମୁହାଣରେ ମାନେ ନଡ଼ିଆ ବାଡ଼ି ଯାଉଁ, ଭଗବାନ ଯୋଉଭଳି ନେଉଛୁ ସେଇଭଳି ଆମ କୂଳରେ ଛାଡ଼ିବେ।
ଛାଡ଼ିବେ, ମା ରାମଚଣ୍ଡୀ ସ୍ମରଣ କରି ଯାଆନ୍ତି।
ହଁ। ଯିଏ ଯୋଉଭଳି ଡାକନ୍ତି ଆଉ।
ଠିକ ଅଛି ଭାଇ, ଖିଆ ପିଆ ହେଇନି, ରୋଷେଇ ଚାଲିଛି, ହବ ଆଉ।
ସରିଲାଣି, କାଲି କେବଳ କାମ, ଗାଧେଇବୁ, ଖାଇବୁ ଆଉ।
ହଁ, ଆଉ ଇଏ ଯୋଉ ରହିଲା, ଏଇ ଯୋଉ ଦଉଡ଼ିଟା କ'ଣ କହିଲେ? ଏଇ ଯୋଉ ଦଉଡ଼ି କହିଲେ, ଏଇଟା ଚେନ୍?
ଜାଲ ଯିବ, ମାଛ ଉଠେଇବ କିଏ କି?
ଓହୋ, ଇଏ ତାହେଲେ ଉଠେଇବ।
ହଁ, ତା ସାଙ୍ଗେ ସେଟିଂ ହେବ। ସେଟା ୱାଟର ବୋର୍ଡ, ତା ସାଙ୍ଗେ ସେଟିଂ ହେବ, ରସି ଅଛି ସେଇଭଳି ଜାଲ। ଆପଣ ଏଇଠି ଥିବେ, 2 କିଲୋମିଟର ଜାଲ ଥିବ।
ସେ ତାର ଟେକିବ।
5-10 କିଲୋମିଟର।
10 କିଲୋମିଟର ଜାଲ ବୋଟ ଥିବ, ଜାଲ ଥିବ, ବୋଟ ଆଜ୍ଞା ଏଇଠି ଥିବ।
ଇଏ ତାର ବୁଲିକି ସେ ଟାଣିବ ନାଇଁ କି, ଯୋଉ ଚକ୍ରି ରହିଛି?
ସବୁ ଇଏ ସବୁ କରିବ, କେବଳ ଖାଲି ଆମ ହାତ ଟାଣିବୁ ଜାଲଟାକୁ, ମେସିନ୍ ସବୁ କରିବ।
ଏପଟେ ଟାଣିବ, ସେପଟେ ସେ ଏପଟେ ଇଏ କରିବ, ଦି ପଟେ
ସବୁ ସେ କରିବ। ଏଇଟାକୁ ଆମେ ହାତ ଟାଣି ପାରିବୁ? କରେଣ୍ଟ ରୁଲିଂ ଆମେ ଟାଣି ପାରିବୁ?
ନା।
ସେ ସବୁ କରିବ, କେବଳ ଖାଲି ଜାଲ ସେ ରସିଟାକୁ ଆମେ ଧରିବୁ।
ଆଜ୍ଞା।
କପି ଲଗେଇ ଗାଡି ଉଠେଇଲା, ଟାଣି ଆଣିବ।
କପି ଲାଗିବ, ବ୍ୟାଗ ଆସିଲା ମାନେ କପି ଲାଗିବ, ଆମେ ଉଠେଇ ପାରିବ? 5 କୁଣ୍ଟା 10 କୁଣ୍ଟା ଆମେ ଉଠେଇ ପାରିବୁ ନା? ତାକୁ କପି ଲାଗିବ, ସେ କପି ପରେ ଏଇ ଉଞ୍ଚି ଉଠେଇବ କି ଲକ ପକେଇବ, ଲକ ପକେଇବ ମାନେ ଇଏ ଭାଙ୍ଗିବ ଇଏ।
ଭାଙ୍ଗିଯିବ।
ତାର ବହୁତ ସିଷ୍ଟମ ସବୁ ଅଲଗା।
ସିଷ୍ଟମ ଆଜ୍ଞା, ଠିକ ଅଛି।
ବହୁତ ବହୁତ।
ଏଇଟା ରହିଲା, ଏଥିରେ ମାଛ ଫାଛ ରହୁଥିବ ଆଉ।
ଏଇଟା ମାଛ।
ଫ୍ରିଜର।
ହଁ, ଫ୍ରିଜର, ଏଇଟା ବି ଫ୍ରିଜର, ସେଟା ବି ଫ୍ରିଜର।
ଆଉ ଏଇଟା ରହିଲା କ'ଣ?
ଭିତରେ ଦେଖୁନାହାନ୍ତି ଆଜ୍ଞା, ଏଇଟା ବି ନିଅ। ଆମର ଅଛି ଦେଖ, ପୁରା ମାଛ ସବୁ।
ମାଛ ଷ୍ଟକ୍ ରହିଛି ନାଇଁ?
ଷ୍ଟକ୍ ରୁମ୍ ଆଜ୍ଞା, ଦେଖ ଧରିଥିବୁ, ସବୁ ଅଛି ତା ଭିତରେ। ଆଇସି ସେପଟ, ଏପଟ ମାଛ।
ମାଛ ପୁରା ଜାଲି ମରା।
ଲାଇଟ୍ ବି ଅଛି ସିଷ୍ଟମ।
ତଳୁ ମାରିଦେ, ତଳୁ ଚଢିଆ।
ଦଉ ଦଉ ସବୁ ଦେଖା ଆପଣ।
ସାଙ୍ଗମାନେ ଦେଖନ୍ତୁ, ଏପଟେ ଇଏ ରହିଲା ଆମର ଷ୍ଟକ୍ ରୁମ୍ ନାଇଁ?
Store room.
Store room, store room ସବୁ ବରଫ ଦିଆ, ଇଏ ଯୋଉ ମାଛ ସବୁ ଧରା ହେଇଥିଲା ପୁରା ଷ୍ଟକ୍ ରହିଛି, ଶୀତଳ ଭଣ୍ଡାର ଆଉ।
ଦେଖ ଆଜ୍ଞା, ଆପଣ ଦେଖନ୍ତୁ, ଆମେ ଯିବୁ ଏଇଭଳି, ଆସିମୁ, ମାଛ କାଢ଼ିମୁ। ଏ ମାଛ ରହିବ, ଦେଖ, ଏଇଠି ଆସି ଆଣିବୁ।
ଭାଇ ତା ଭିତରକୁ ପଳେଇଲେଣି, ପୁରା ନିବୁଜ କୋଠରୀ ହେଇଛି।
ଦେଖୁନାହାନ୍ତି, ସବୁ ପ୍ରକାର ମାଛ ଅଛି ୟା ଭିତରେ, ଜାଲିରେ ପୁରା ଫୁଲ।
ତା ସବୁ ସେଥିରେ ବି ମାଛ, ସେଥିରେ
ସବୁ ସବୁ ସବୁ।
ଅବି ଅଲଗା ଅଲଗା ମାଛ ସବୁ ରହିଛି।
ଦେଖୁନାହାନ୍ତି ମାଛ, ଏଇ ମାଛ ସବୁ ମାଛ।
ବଡ ମାଛ କେତେ କେତେ?
ସିଙ୍ଗି ମାଛ। ହଁ, ସେ ବଡ଼ ତ
ମାଛ ଭିତରେ ଅଛି, ଦେଖିବେ।
ହଁ, ଇଏ ତ ରହିଲା, ଇଏ କେତେ ବଡ଼ ଘରଟା ତା ଭିତରେ ହେଇଛି?
ଆପଣ ଆସୁନାହାନ୍ତି, ମୁଁ ଅଛି, ଆସ। ଦଉଛନ୍ତି।
10 10।
ଆଜ୍ଞା?
ମୁଁ ଆପଣ ଓହ୍ଲେଇ
10 କ୍ରସ 10।
ଟିକେ ରୁହନ୍ତୁ, ଓହ୍ଲେଇ ପାରିବେନି, ତା ମୁଁ ଅଛି, ପାର୍ସଲ ସବୁ ଦେଇଦିଅ।
ଏପଟ ସେପଟ।
ଏଇ ତାକୁ ପକେଇ ଦେଇଛୁ।
ତା ଭିତରେ ସବୁ।
ଏବେ ଭାଇ ବାହାରୁଛନ୍ତି, ଦେଖନ୍ତୁ, ପୁରା ଯେମିତି ଆମର ଇଏ ହେଲା ଅଣ୍ଡରଗ୍ରାଉଣ୍ଡ। ମାଛ ସବୁ ଧରାଲା ପରେ ଏଇଠି ସବୁ ଷ୍ଟକ୍ ରୁହେ ଆଉ ଯାହା ହଉ, କିନ୍ତୁ ଏଇ ଟ୍ରଲରରେ ସବୁ ଭାଇଙ୍କ ସହିତ ମୁଁ କଥା ହେଇସାରିଲିଣି, ମାନେ ବହୁତ ସ୍ନେହୀ, ସମସ୍ତେ ଭଲ।
ଆଇସି ସେପଟ, ଏପଟ ମାଛ ପ୍ୟାକିଂ କରି ଆସିବୁ। ମାଛ ଯେତେ ପଡ଼ିବ ତାର ପାର୍ସଲ ଅଛି, ମାଛ ରଖି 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 ଆସିବୁ। ତାର ଗ୍ୟାପ୍ ଅଛି, ରୋଲିଂରେ ଗଡ଼ି ପାରିବ, ପଡ଼ିଯିବ, ଢାଳିଯିବ, ଡ୍ରାଇଭର ଗାଡ଼ି ଦେବ। ତାର ପାର୍ସଲ ଅଛି ସବୁ। ଆପଣ ଗୋଟେ ଗୋଡ଼ ପକେଇ ଦେଖୁନାହାନ୍ତି, ଏଇଠି ଗୋଟେ ଗୋଡ଼, ଏଇଠି ଗୋଟେ ଗୋଡ଼।
ମାଛ ସବୁ ଆହୁରି ବହୁତ ଭିତରକୁ ରହିଛି ବହୁତ ନା?
ଫୁଲ ଅଛି, ଖାଲି ଚିଙ୍ଗୁଡ଼ି ଚିଙ୍ଗୁଡ଼ି ଟାଇପ୍ ଖାଲି, ଆଉ ସବୁ ଫୁଲ ଅଛି।
ଆପଣଙ୍କ ଘର ଏ ପାରାଦୀପ?
ଆଜ୍ଞା, ଭଦ୍ରକ, ଆଖଣ୍ଡଳମଣି।
ପୁରା ଆଗ ଲାଗି ଆର ଠାରୁ ଭଦ୍ରକ ଅଧା ଅଛି।
ମହାଦେବ, ଆରଡ଼ି ମହାଦେବ ପ୍ରସିଦ୍ଧ।
35 35 70 କିଲୋ ଅଧା।
ଆମ ଘର ଏରସମା।
ଆମର ଆଜ୍ଞା, ଆମର ହୃଦାନନ୍ଦ ମଲ୍ଲିକ। ଆମ ଘର ବାହାର ଘର।
ଯାହା ହଉ, ଏଇ ଟ୍ରଲରରେ କିନ୍ତୁ ଯେତିକ ଭାଇଙ୍କ ସହିତ ଆମେ କଥା ହେଲୁ, ସମସ୍ତେ ମାନେ ଏତେ ବଢିଆ।
ମାନସ ମଲ୍ଲିକ।
ସମସ୍ତେ ସ୍ନେହୀ ମଣିଷ ସବୁ ଆଉ।
ଆମେ ଆଜ୍ଞା ଠାକୁର ଦାସ ଲୋକ।
ଆଉ ସାଙ୍ଗମାନେ, ଯେମିତି ଭାଇ ଦେଖାଉଥିଲେ, ଇଏ ଯୋଉ ଅଣ୍ଡରଗ୍ରାଉଣ୍ଡ ରହିଲା, ମାଛ ମାନେ ଏବେ ଆସିଛନ୍ତି।
ଆମର ଆଇସି ଦେଖ ସାର୍। ଆଗରେ ଆଇସି।
ହଁ, ଆଇସ୍ ଗଦା ସବୁ ରହିଛି ସେପଟେ।
ୟାର ଚିଙ୍ଗୁଡ଼ି ଦେଖ।
ଇଏ ରହିଲା ଆଇସ୍ ଗଦା ସେପଟେ, ଏପଟେ ସବୁ ଟ୍ରେରେ ରଖାଯାଇଛି ମାଛ। ଯେହେତୁ 8 ଦିନ ଲାଗିଥିଲା, ସେମାନେ ଯାଇଥିଲେ ଆର ଗୁରୁବାର, ଆଜି ଆସି ହଁ, ଏ ଗୁରୁବାର ଲାଗିଲା।
ଗୁରୁବାର ଲାଗିଲୁ।
8 ଦିନର ମାଛ ସବୁ ଆସିଛି, ଷ୍ଟକ୍ ମରା ହେଇ ରହିଛି। ଏ ମାଛ ସବୁ କେବେ କ'ଣ
ଏଇଟା ଚିଙ୍ଗୁଡ଼ି ରୁମ୍, ଏଇଟା ଚିଙ୍ଗୁଡ଼ି ଆପଣ।
ବିକ୍ରି ବଟା କେବେ କ'ଣ ହବ ମାଛ ସବୁ?
କାଲି ସାର୍।
କାଲି।
କାଲି 12 ଅଛି। ଏଇଟା ଚିଙ୍ଗୁଡ଼ି।
ଏଇଟା ଚିଙ୍ଗୁଡ଼ି ପାଇଁ ଫ୍ରିଜର ରହିଛି।
ଟାଇଗର ସେପଟେ, ଟାଇଗର ଏପଟେ ଚିଙ୍ଗୁଡ଼ି।
ଏଥର ନୂଆ ମାଛ କ'ଣ ପଡ଼ିଛନ୍ତି?
ନୂଆ କଣ ଆଜ୍ଞା, ସବୁ ତ ଦୁନିଆରେ ଗୋଟିଏ ମାଛ, ଆଉ ତାଠୁ ନୂଆ ନା, ହେଇନାହାନ୍ତି।
ଆଉ ଏ ସିଜନରେ ଇଲିଶି ହୁଅନ୍ତି? ହେଇନାହାନ୍ତି ଏବେ?
ହଁ, ଏଇଠି ହଉନି, ହେଇନାହାନ୍ତି ଆଜ୍ଞା।
ଆଉ ଜଣେ ଭାଇ। ଭାଇ, ଗାଧୁଆ ପାଧୁଆ ସରିଲାଣି?
କପଡ଼ା ଧୁଆ ଯାଉଛି। 7-8 ଦିନ ଆଜ୍ଞା ଆମେ ଗାଧେଇବୁନୁ।
ଏବେ ଆଉ କ'ଣ ଘରକୁ ଯିବେ ନା ରହିବେ?
ନା, ଆମେ ଆଜ୍ଞା ଆସିଥିଲେ ବାହାରୁ।
ଘରକୁ କେବେ ଯାଇଥିଲେ ଆ ଭିତରେ?
ମୁଁ ଯାଇଥିଲି ମାସେ ଦେଢ଼ ମାସ ହେଇଗଲାଣି।
ରଜକୁ? ଆଉ ଘରେ ସବୁ କିଏ କିଏ ଅଛନ୍ତି?
2-3 ମାସ ନହେଲେ ଆପଣ। ବାପା ଅଛି, ମା ଅଛି, ସ୍ତ୍ରୀ, ବୋଉ। ଛୁଆ ପିଲା ମୋର ତ ପୁଅ ସବୁ ଛାଡ଼ିଗଲେ, ବାହା ହେଲେଣି ଆଉ ନାତି ନାତୁଣୀ ଆଜ୍ଞା ହେଇନାହାନ୍ତି। ପୁଅ ବାହା ହେଇଛି।
ପୁଅ ବାହା ହେଇଛନ୍ତି। ଆଉ ଭାଇ ଘର ବି ଭଦ୍ରକ?
ହଁ ଆଜ୍ଞା।
ଯାହା ହଉ, ଆମର ସବୁ ଭଦ୍ରକର ଭାଇ। ହଁ।
ଆମେ ଚାରି ଜଣ ଭଦ୍ରକ ଏରିଆ ଲୋକ। ପାଞ୍ଚ ଜଣ। ଆଉ ଅଛନ୍ତି ଆମର ଯୋଉ ଗାଁ ପଡା।
ଡ୍ରାଇଭର ଭାଇଙ୍କର ଘର ହେଇଥିବ ଅଲଗା ଆଉ।
ନା, ସେ ଆମ ଭଣଜା ବା।
ମୋ ଭଦ୍ରକ। ଆଉ କିନ୍ତୁ ଏ ଟ୍ରଲର ଓନର ଯିଏ ଆମ ପାରାଦୀପ ବୋଧେ?
ହଁ, ସେ ଆମର ଚାନ୍ଦବାଲି ସେ ଏରିଆ ଲୋକ ଆମର।
ଚାନ୍ଦବାଲି।
ପାଖାପାଖି।
ଯାଉ ସାଙ୍ଗମାନେ, ଏବେ ତ ରୋଷେଇ ଚାଲିଛି। ମଉସାଙ୍କର ଦାୟିତ୍ୱ ହେଲା ରୋଷେଇ ନା କ'ଣ?
ସବୁ କରିବ ଆଜ୍ଞା।
ଆଁ? ସେ ଏକ୍ସପିରିଏନ୍ସ ଆଉ।
ସବୁ ଆଜ୍ଞା କରିବାକୁ ପଡ଼ିବ।
ସବୁ ଆଁ?
ବୟସ୍କ ଲୋକଟା ରୋଷେଇ କରିବ।
ନାଇଁ, ବଢିଆ ବଢିଆ, ମଉସାଙ୍କର ବଢିଆ କଥାବାର୍ତ୍ତା ଭଲ।
ସବୁ କରିବ। ଲୋକ ଥିଲେ ସେ ନ କିଛି
କରି ଆମେ ସବୁ ଟାଣିବ।
ଜାଲ ଟାଣିବ, ଚିଙ୍ଗୁଡ଼ି ସେଟିଂ କରିବ, ସବୁ କରିବ।
ଲୋକ ନଥିଲେ।
ଆଉ ଲୋକ ନଥିଲେ କରିବ, ଯଦି ଲୋକ ଥିବ ଟିକେ ପୁରା।
ବୟସ ଇଏ ହେଇଗଲାଣି ନା, ବୟସ ଇଏରେ।
ଖାଦ୍ୟଟା ଦଉଛି ମାନେ।
ସେଇଟା ବଡ଼ କଥା।
ମଣିଷର ଖାଦ୍ୟଟା ମେନ୍।
ବଡ଼ ଆଜ୍ଞା, ଖାଦ୍ୟ ନହେଲେ
ମାନେ ଛୋଟ, ଖାଦ୍ୟଟା ବଡ଼।
ଖାଦ୍ୟ ନୁହେଁ, ଶୁଣ, ପିଲା ସର୍ଟ ହେଲା ମାନେ ସେ ବାଧ୍ୟ ଯିବ।
ବାଧ୍ୟ ହେଇଯିବ। ନଥିଲେ ପିଲା ଯେ ଆମେ
ଟ୍ରଲର ସାଇଜ ସବୁ ବଡ଼ ଭାଇ ଏଡ଼ିକି ଏଡ଼ିକି ନା ଆଠରୁ ବି ବଡ଼ ଅଛି ସବୁ?
ଆହୁରି ବହୁତ ବଡ଼ ଅଛି। ଇଏ ତ ମାନେ ଛୋଟିଆ ମାମୁଲି। ଆପଣ ଦେଖୁଥିବେ, ଦେଖନ୍ତୁ। ବଡ଼ ବଡ଼ ଆଜ୍ଞା ଦେଖନ୍ତୁ। ଏଇ ସେପଟେ।
ସେପଟେ ସବୁ ଲାଗିଛି।
ସେ ଗୋଟେ ବଡ଼, ଇଏ ଦିଟା ସେଇଆ।
ଆମର ଏଇଠି ପାଖାପାଖି କେତେଟା ଟ୍ରଲର ଲାଗେ? 100ରୁ 100 ପ୍ଲସ୍ ହବ?
100 ବେଶୀ ହବ ଆଜ୍ଞା। ମାନେ ପାରାଦ୍ୱୀପରେ 1200 ଭଳିଆ ଟ୍ରଲର ଅଛି।
1200?
ଫିସିଂ ଯାଉଛି ଆସୁଛି, ଯାଉଛି ଆସୁଛି, ଯାଉଛି ଆସୁଛି, ରାସ୍ତାରେ ଗାଡ଼ି ଯାଉଛି ଯାଉଛି, ଆପଣ ଗଣି ପାରିବେ?
ଗଣି ପାରିବେ ନା, ଠିକ ଅଛି।
କିନ୍ତୁ ମୋର ଦେଖିବା ଭିତରେ 1200 1300 ଭଳିଆ ବୋଟ ଆମର ଆସୋସିଏସନ କହୁଛି।
ଆଜ୍ଞା, ଆମର ଆସୋସିଏସନ
କେବେ ଡ୍ୟାମେଜ ହେଇଯାଇଛି, କେବେ ପୋଡ଼ି ଯାଇଛି, କେବେ ଯାଉନାହାନ୍ତି ବୋଟ, ଷ୍ଟାଫ ନାହାନ୍ତି, ଲେବର ନାହାନ୍ତି, ଆଉ ସେମାନେ କେମିତି ଯିବେ? ହଉ ଆଜ୍ଞା।
ଚାଲିଛି ଆଜ୍ଞା। ଆପଣ ଇଏ କରିଦିଅନ୍ତୁ, ଦେଇ ଦିଅନ୍ତୁ ଆଜ୍ଞା।
ଆଜ୍ଞା, ସେକେଣ୍ଡ ମାଷ୍ଟର।
ନାଇଁ, ଭାଇଙ୍କ ଭାଇଟେ ଭାଇ।
30 ବର୍ଷ ଷ୍ଟାଫ, ପାଞ୍ଚ ନମ୍ବର।
ନାଇଁ, ଏକ୍ସପିରିଏନ୍ସ ଆପଣଙ୍କ କଥାରୁ ମୁଁ ବୁଝା ପଡୁଛି।
30 ବର୍ଷର ଷ୍ଟାଫ।
ପୁରୁଣା।
କିନ୍ତୁ ଏ
ବସର କଣ୍ଡକ୍ଟର, ହେଲ୍ପର, ଡ୍ରାଇଭର ମାନିବ କଣ୍ଡକ୍ଟର।
କିନ୍ତୁ ସବୁଠାରୁ ଷ୍ଟାଫ ଡ୍ରାଇଭର ଷ୍ଟେରିଂ ଧରିବ, ଯେତିକ ମାନେ ବୋଟ ଭିତରେ କାମ, କିନ୍ତୁ ମୋ ଉପରେ ଦାୟିତ୍ୱ। ବ୍ୟାଙ୍କ ମାନେ
ମାଲିକ ଯିଏ।
ଯାହା ହଉ ମାନନ୍ତି ଭାଇକି, ସେଇଟା ହେଲା ବଡ଼ କଥା।
ସବୁ କୋଉଠି ଭୁଲ ହେଲା, କୋଉଠି ଠିକ ହେଲା, ଡ୍ରାଇଭର କିଛି ବୁଝିବନି, ସେ ଷ୍ଟେରିଂ ଧରି ବୋଟ ଚଲେଇବ। କିନ୍ତୁ କୋଉଠି ମାଛ ହେଲାନି, କୋଉଠି ଅସୁବିଧା ହେଲା, କୋଉଠି ସୁବିଧା ହେଲା, କୋଉଠି ଛିଡ଼ିଗଲା, ଜାଲ ଛିଡ଼େଇଗଲା, ସବୁ ଦାୟିତ୍ୱ।
ଟ୍ରଲର କେତେ ସ୍ପିଡରେ ହାଏଷ୍ଟ ଚାଲିଛି?
1400 ସ୍ପିଡ।
1400?
1600, 1400, ଲୋଡର 1400, ରନିଂରେ 1600।
1600 ମାନେ ପ୍ରତି ଘଣ୍ଟା?
ହଁ।
ଭାଇ, ଆପଣଙ୍କ ଘରେ ସବୁ କିଏ କିଏ ଅଛନ୍ତି?
ଆମର ଅଛନ୍ତି।
ଭଦ୍ରକ ଆପଣଙ୍କ ଘର ନାଇଁ କି? ଭଦ୍ରକର ଚାନ୍ଦବାଲି ପ୍ରସିଦ୍ଧ ଜାଗା, ଆମେ ଯାଇଛୁ, କାଳୀ ପୂଜା ଯୋଉ ହୁଏ।
ଆମର ଭଦ୍ରକ ଠାରୁ ଆରଡ଼ି ହଉଛି ଅଧା ବାଟ, 35ରୁ ଅଧା ବାଟ।
ନା, ଆମେ ପଢିବୁ।
ଟିକେ ଆପଣ ଟିକେ ଟେଷ୍ଟ ଟେଷ୍ଟ ଭାଇ, ଟିକେ ଭାଇ ଟେଷ୍ଟ ଟେଷ୍ଟ।
ଦିଅ।
ସାଙ୍ଗମାନେ, ଆମେ ଅଛୁ ଏଇ ଯେଉଁ ଟ୍ରଲର ଲାଗିଛି, ମା ଶାରଦା ଲେଖା ହେଇଛି ଟ୍ରଲର, ସେଇଠି ଅଛୁ। ଆଉ ଏ ଟ୍ରଲରରେ ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ସତରେ ଏତେ ତାଙ୍କ ଠାରୁ ଭଲ ପାଇବା ମିଳୁଛି, ଆମେ ବି ଭାବିନଥିଲୁ। ଆମେ ତ ଦୂରରେ ଯେତେବେଳେ ଥିଲୁ ଡର ଲାଗୁଥିଲା। ସିଦ୍ଧାନ୍ତ ମୋତେ କହିଲା, ଭାଇ ଯିବା ଟ୍ରଲରରୁ, କିଏ କ'ଣ କାଳେ କ'ଣ କହିବ। କିନ୍ତୁ ଏଠିକି ଆସିଲା ପରେ ଯେତେ ସବୁ ଷ୍ଟାଫ୍ ଅଛନ୍ତି ଭାଇମାନେ, ଏତେ ସ୍ନେହୀ ମଣିଷ ସେମାନେ, ଆମକୁ ସବୁ ଜିନିଷ ବୁଲେଇକି ଦେଖେଇଲେ। ଏବେ ବି ଦେଖନ୍ତୁ, ମଉସା ଯେମିତି ସମୁଦ୍ର କଣ୍ଟିଆ ଗୋଟେ ଆଇଟମ୍ କରିଛନ୍ତି, ଆମକୁ ବାଧ୍ୟ କରୁଛନ୍ତି ତମେ ଟେଷ୍ଟ କରିକି ଯିବ। ଭବିଷ୍ୟତର ଏଇ ଜିନିଷ ହିଁ ରହିବା ଦରକାର, ଆଉ କ'ଣ ମଣିଷ ଜୀବନରେ ଆଉ କିଛି ନାହିଁ। ଏଇଭଳି ଭଲ ପାଇବା ନିହାତି ଦରକାର। ଗୋଟେ ମଣିଷ ତ ମଣିଷର ବନ୍ଧୁ, ଏଇଭଳି ଭଲ ପାଇବା ନିହାତି ଦରକାର। ଆଉ ଆମେ ଆଉ କ'ଣ ଆଶା କରିପାରିବା କହୁନାହାନ୍ତି? ଏଇ ହିଁ ମଣିଷ ମଣିଷ ଠାରୁ ଏତିକି ହିଁ ପାଇବା ଦରକାର। ଗଲାବେଳେ ମିଠା ପାଣି କେତେ କ'ଣ ନେଇକି ଯାଇଥିଲେ?
ଆମେ 3000।
3000 ଲିଟର?
3000 ଲିଟର।
3000 ହେଇଯାଏ?
ହଁ।
ଆଉ ଡିଜେଲ କେତେ ଯାଏ?
ଡିଜେଲ ଆମର ଯାଇଥିଲୁ 2050, 2050, 7 ଦିନ ପାଇଁ। 2500, 2000 ଭିତରେ। ଆଉ ଆମର
ଏଥର ମଉସା ଯେମିତି କହୁଥିଲେ, ଆପଣ ଯାଇଥିଲେ ମାନେ 55 ମାଇଲ।
ମାଇଲ, 55 ଫାଦାମ।
ଫାଦାମ।
ମାଇଲି ମାନେ ଇଏ ନାହିଁ, ମାଇଲି ମାନେ ଆମର ଦେଖ କୂଳ ହିସାବରେ ମାଇଲି। ମଝି ଗଲା ମାନେ ଫାଦାମ।
ଫାଦାମ।
ହଁ।
ସେଠି ନେଟୱାର୍କ ଆସିଛି ମୋବାଇଲ?
ସବୁ ଆସିବ, ସବୁ ଆସିବ।
ଆଉ ଟିକେ ଲକ୍ କରି ଆସ, କାମ ସରିବ।
ଟିକେ ଖାଲି।
ହଁ, ସାଙ୍ଗମାନେ, ମଉସା ରୋଷେଇ କରୁଛନ୍ତି, ଆମକୁ ବାଧ୍ୟ କରୁଛନ୍ତି। ଯାହାକୁ ଆଜି ଟ୍ରଲରରେ ଫାର୍ଷ୍ଟ ଟାଇମ୍ ମଉସାଙ୍କ ହାତ ତିଆରି କି ମାଛ, କଣ୍ଟିଆ ମାଛ ଆମେ ଟିକେ ଟେଷ୍ଟ କରିବା। ମଉସା ଆଜି ତିଆରି କରୁଛନ୍ତି, ଦେଖିବା କେମିତି କ'ଣ ଲାଗୁଛି। ଆଉ ସମୁଦ୍ର ମାଛ ନାଇଁ କି?
କଣ୍ଟିଆ ମାନେ ଇଏ କଣ୍ଟିଆ ଆମର।
କୋଉ କଣ୍ଟିଆ?
ଏଇ କଥା କଣ କହୁଛି?
ରାଢୁଆ କଣ୍ଟିଆ ନା କ'ଣ?
ନା, କାମିନୀ କଣ୍ଟିଆ।
କାମିନୀ କଣ୍ଟିଆ। ସିଦ୍ଧାନ୍ତ, ଖାଲି ଟିକେ ଦେଖିଦେବ ଆଉ।
ବସନ୍ତ।
ଆମକୁ ଗୋଟା ଇଏ
ଗୋଟିଏ ଜିନିଷ ପାଇଁ ଆମେ ରାତି ସାରା ଶୋଇନୁ।
ଏଇ ଜିନିଷଟା?
ଏଇ ଗୋଟିଏ ପାଇଁ।
ଏଇଟା କ'ଣ ଇଏ?
ଟ୍ୟୁବଲ ଲାଗିଗଲା ଯୋଉ ଫ୍ୟାନ ପାଣିଟା ଆମର ଟ୍ୟୁବଲ ଉଠାଏ। ଆମେ ରାତି ସାରା ଆଜ୍ଞା ଶୋଇନୁ, ପଚାର।
ବନ୍ଦ ହେଇଗଲା ଫ୍ୟାନ୍?
ଟୋଟାଲ ନା, ଫ୍ୟାନ ନୁହଁ।
ଏଇ ସେ
ଟ୍ୟୁବଲ ପାଣି ଉଠେଇଲାନି, ଆଇସି ପାଣି, ଫ୍ୟାନ ପାଣି, ଗ୍ଲାଣ୍ଡ ପାଣି। ମାନେ ଟ୍ୟୁବଲ ଉଠାଇ ସାରେ।
ମୁଣ୍ଡ ପୁରା ଖରାପ ହେଇଥିବ ନାଇଁ କି?
ମୁଣ୍ଡ ଖରାପ ନା।
ଯାହା ହଉ, ମଉସା ଆଣିକି ଆସିଲେଣି, ଆଉ ଟେଷ୍ଟ ନିଶ୍ଚିତ ଭାବେ କରିବା ସମୁଦ୍ର ମାଛ। ଆଉ ମଉସା ବନେଇଛନ୍ତି, ଦେଖନ୍ତୁ। ସିଦ୍ଧାନ୍ତ, ଟିକେ ଟେଷ୍ଟ କରି କରିବା। ମଉସା ଅନୁରୋଧ କରୁଛନ୍ତି, ରକ୍ଷା ଟିକେ କରିବା ନା ନାଇଁ? ନାଇଁ, ଆଉ ଖାଇଛ ଖାଲି। ନାଇଁ ବଡ଼ ଭାଇ, ଇଏ ଖାଲି ଟିକେ ଚାଖିଦେବୁ, କିଛି ଭାବିବୁନି।
ଶୁଣନ୍ତୁ, ଭାତ ଗୋଟେ କାହିଁକି ଦେଇଦେ ସାର୍, ଭାତ ଖାଇଦିଅ।
ନାଇଁ, ଖାଲି ଟିକେ ଚାଖି ଦଉଛି, ଚାଖି ଦଉଛୁ ଭାତ।
ବସିଯା, ବସିଯା।
ଖାଲି ଟିକେ ଚାଖି ଦଉଛି। ସିଦ୍ଧାନ୍ତ, ବସ, ବସନ୍ତୁ।
ଆପଣ ଖାଇଦେଲେ ଆମର
ଭାତ ସିଆଡ଼ୁ ବଢ଼ିଯିବ।
ସାଙ୍ଗମାନେ, ଇଏ ଏକ ୟୁନିକ୍ ମାଛ ଆଉ ଟ୍ରଲର ଭିତରେ ଆଜି ଫାର୍ଷ୍ଟ ଟାଇମ୍ ଆମେ ଟେଷ୍ଟ କରିବୁ ମଉସାଙ୍କ ହାତ ତିଆରି, କେମିତି କ'ଣ ହେଇଛି। ସିଦ୍ଧାନ୍ତ, ତୁ ଆଗେ ଫାଷ୍ଟ ଟିକେ ଟେଷ୍ଟ କର, ତୋ ଟେଷ୍ଟଟା ଭଲ ନା, ତୁ ଆଗେ ଟେଷ୍ଟ କର।
ଗରମ ଥିବ।
ଦେଖେ, ଘରେ ଆମେ ବିଭିନ୍ନ ପ୍ରକାର ମସଲା ପକାଉଛେ, ମଉସାଙ୍କ ପାଖରେ ଯେତିକି ଅଛି ସେତିକିରେ କରୁଛନ୍ତି। ତୁ ଖାଇକି କହ।
ଆମର ବି ବିଭିନ୍ନ ମସଲା ଯାଉଛି।
ହୁଁ? ଅସମ ନା?
ମେସ ଯାଇଥିଲା।
ଆଜ୍ଞା।
8 ଦିନ।
ହଁ, ମୁଁ ଟିକେ ଚାଖି ଦେଖିବା। ମଉସା ଆମକୁ ଏତେ ମାଛ ଦେଇଛନ୍ତି, ଆପଣଙ୍କ ପାଇଁ ରଖିଛନ୍ତି ତ?
ଅଛନ୍ତି ଆଜ୍ଞା, ଖାଉନାହାନ୍ତି, ଆମେ ତ ଡେଲି ଖାଉଛୁ, ଆପଣ ଥରେ ଖାଉନ୍ତୁ।
ପିଆଜ ନେବେ? ଦେବି।
ହଁ, ପିଆଜ ଖାଆନ୍ତୁ। ଆଇଁଷ ପିଆଜ ଭଲ ଭାତ ଯଦି ଖାଇଦେବେ।
ଏ, କ୍ଲାସ୍ ନା, ଥାଉ ଥାଉ, ଥାଉ।
ନା।
ଏ କ୍ଲାସ୍ ହେଇଛି ସିଦ୍ଧାନ୍ତ। ମଜା ଯାଦୁ ଅଛି ହାତରେ। ସାଙ୍ଗମାନେ, ଚାଲିଛି, ଟେଷ୍ଟ ଚାଲିଛି ମଉସାଙ୍କ ହାତ ତିଆରି। ମୁଁ ମଧ୍ୟ ଭାଷାରେ ବର୍ଣ୍ଣନା କରିପାରୁନି, ଏତେ ଟେଷ୍ଟ ହେଇଛି। ସିଦ୍ଧାନ୍ତ, ତୁ କହ।
ସୁପର ହେଇଛି, ସୁପର।
ଘରେ ଆମେ ଆମର ମା ବହୁତ ପ୍ରକାର ମସଲା ଦେଇକି ରୋଷେଇ କରୁଥିବେ, କିନ୍ତୁ ଦେଖନ୍ତୁ, ମଉସା ପାଖରେ କିଛି ମସଲା ନାହିଁ, ତାଙ୍କ ହାତରେ ସତରେ ସାଙ୍ଗମାନେ ଯାଦୁ ରହିଛି। ଇଏ ମାଛ ୟୁନିକ୍ କି ରୋଷେଇ ୟୁନିକ୍ ମୁଁ ବି ଜାଣିପାରୁନି, ମାନେ ଟେଷ୍ଟ ଇମାଜିନ୍ ବାହାରେ, ବହୁତ ଟେଷ୍ଟ ହେଇଛି। ତାହା ପୁଣି ସମୁଦ୍ର ମାଛ। ମଉସା ସବୁ ଆମକୁ ସବୁ ମାଛ ଦେଇ ଦେଇଛନ୍ତି, କ'ଣ ପିସ୍ ସବୁ ଦେଇ ଦେଇଛନ୍ତି। ମାଛ ଆଗରୁ କେବେ ଖାଇଥିଲୁ ଆମେ?
ଯିଏ ଏଇ କଲର ମାଛ ତ ଡ୍ରେସ୍ କଲର ମାଛ।
ହଁ। ବର୍ତ୍ତମାନ କ'ଣ ଷ୍ଟାର୍ଟ ହେଲା? କ'ଣ ଭାଇବ୍ରେସନ୍ ହେଲା, ଷ୍ଟାର୍ଟ ହେଲା କି?
ଏ ଧୁଆ ହବ।
ଓହୋ।
ଆରେ ରସ ଦେ।
ହଁ, ଷ୍ଟାର୍ଟ ହେଲା।
ପିଆଜ ନେବ।
ଦେଖିପାରୁଥିବେ ସାଙ୍ଗମାନେ, କେମିତି ଭାଇବ୍ରେସନ୍ ହେଉଛି, ମୋତେ ଡର ଲାଗୁଛି।
ନା, କିଛି
ଓହୋ, ସିଏ ଷ୍ଟାର୍ଟ ହେଲେ ପାଣି ବାହାରିବ ନା କ'ଣ?
ହଁ ଆଜ୍ଞା, ଗୋଡ଼ ଧୁଆ ହବନି ନା।
ହଁ, ଠିକ୍। ତାହେଲେ ଷ୍ଟାର୍ଟ କରିବା ପାଇଁ ପଡ଼ିବ।
ଆଉ ଗୋଟା ଧୋଇ।
ହଁ, ଧୋଇ ଦେଇକି ଚିକଣଟା ହବା ଦରକାର। ଏଇଟା କହ।
ମାନେ କ୍ୱାଣ୍ଟିଟି ଯେତିକି ହିସାବରେ କ୍ୱାଣ୍ଟିଟିଟା ହେଇଛି, ରାଗ ଯେତିକି।
ସାଙ୍ଗମାନେ, ଟ୍ରଲର ବର୍ତ୍ତମାନ ଷ୍ଟାର୍ଟ ହେଇଛି, କାରଣ ଷ୍ଟାର୍ଟ ହେଲେ ଏପଟେ ଯେଉଁ ପାଣି ଧୁଆ ଧୁଇ ହେବ। ସେ ଏବେ ଏବେ ପହଞ୍ଚିଛନ୍ତି ଆଉ ମଉସା ବି ଆମକୁ ଦେଇଛନ୍ତି କେତେ ପିସ୍ ଦେଖନ୍ତୁ ମାଛ। ସିଦ୍ଧାନ୍ତ ଆଉ ମୋ ଆଡ଼େ ଅନଉନି, ସେ ଖାଇବାରେ ବ୍ୟସ୍ତ। ଟେଷ୍ଟ ଲାଗୁଛି ନା ନାଇଁ? ହାଁ, ଗୋଟେ ନୂଆ ଅନୁଭୂତି, ଟ୍ରଲରରେ ଆମେ ଫାର୍ଷ୍ଟ ଟାଇମ୍ ଖାଇଲେ। ଟିକେ ଗରମ ବାହାରୁଛି ନା? ଇଞ୍ଜିନ୍ ଚାଲିଛି ବୋଲି ଗରମ ଲାଗୁଛି। ଇଏ ଗରମ ଲାଗୁଛି ପାଣି।
ଏଇ ହଁ, ଇଞ୍ଜିନ୍ 7 ରାତି 7 ଦିନ ବନ୍ଦ ହବାର ନାହିଁ, ସେମିତି ଚାଲି ଚାଲିକି ଥିବ, ଜାଲ ଟଣା ହଉଥିବ।
ପାଇପ୍ ମାନେ ଖରାପ
ଆମର କେତେବେଳେ କାମ ବନ୍ଦ ନାହିଁ।
24 ଘଣ୍ଟା କାମ।
24 ଘଣ୍ଟା ଆମ ହାତ ଚାଲିଥିବ।
ଆପଣ ଆଗେ ଖାଆନ୍ତୁ, ଭୋକ ଲାଗିଲାଣି।
ଆଉ ଗୋଟେ ଜିନିଷ ଦେଖିନା ଗୋଟିଏ ରୋଷେଇ।
ଭୋକ ଲାଗିବ।
ସାଙ୍ଗମାନେ, ଯୋଉ ମଉସାଙ୍କ ହାତ ତିଆରି, ମଉସା ଟିକେ ଏଇଟା ବନେଇ ଦିଅ। ସତରେ ସାଙ୍ଗମାନେ, ଆମେ ମାନେ ଏଠିକି ଆସିଛୁ ବୋଲି ମଉସାଙ୍କୁ ଟେକିକି କହୁନୁ, ପୁରା କ୍ଲାସ୍ ହେଇଥିଲା।
ମାନେ ସମୁଦ୍ର ମାଛ, ସମୁଦ୍ର କଣ୍ଟିଆ, ଘରେ ବି ଏମିତିଆ ଟେଷ୍ଟ କେବେ ବି ଆମେ ଖାଇନୁ। ବହୁତ ଆମ ପାଖରେ କିଛି ମସଲା ନାହିଁ, ମାତ୍ର ଦୁଇ ତିନିଟି ମସଲା ସେ କରିଥିଲେ। ଯେଉଁ ହିସାବରେ ଆମକୁ ଦେଲେ, ମାନେ କ୍ଲାସ୍, ମାନେ ଭାଷା ନାହିଁ ମୋ ପାଟିରେ, ଏତେ ଟେଷ୍ଟ ହେଇଥିଲା। ଆଉ ଗୋଟେ ଜିନିଷ ଦେଖିବା ଆସନ୍ତୁ ସାଙ୍ଗମାନେ, ଭାଇ ଡାକୁଛନ୍ତି।
ଆସ ଆସ, ଚାରିଟା ପାଞ୍ଚଟା ଆସ, ଖାଇବି।
ଆଉ ଗୋଟେ ଅଣ୍ଡରଗ୍ରାଉଣ୍ଡ ସାଙ୍ଗମାନେ ଦେଖନ୍ତୁ, ଏଠି ସବୁ ଶୁଖିଲା ଶୁଖୁଆ ରଖାଯାଇଛି।
ମାନଙ୍କର, ଲେବର ମାନଙ୍କର।
ଏଇଟା ଆପଣମାନଙ୍କର ସବୁ ନାଇଁ କି?
ଆମର ଏଇଟା।
ଇଏ ରହିଲା ଆମର ଶୁଖୁଆ ସବୁ। ଆଉ ସେପଟେ ଦେଖିଲେ, ଯେମିତି ଦେଖିଲେ ଅଣ୍ଡରଗ୍ରାଉଣ୍ଡରେ ମାଛ ରହିଛି, ଇଏ ରହିଲା ଶୁଖୁଆ। ଆଉ ଇଏ ଶୁଖୁଆ ସବୁ ଆମର ଭାଇମାନେ ଯୋଉ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ସେମାନଙ୍କର ରହିଲା ଆଉ ନାଇଁ କି?
ହଁ ଆଜ୍ଞା।
ଦେଇଦିଅ।
ଦେଖିଲେ ସାର୍?
ହଁ।
ଆଉ ଯାଉନ୍ତୁ ଆଜ୍ଞା। ଆଉ ଗୋଟେ କଥା ଦେଖ, ଏ ସବୁ ଚିରା ଶୁଖୁଆ ଘରକୁ ନେବୁ, ଏ ସବୁ ଦାମୀ ଶୁଖୁଆ ମାନେ ଘରେ ଖାଇବେ।
ଏ ସବୁ କି ମାଛ?
ଏ ସବୁ ଲାଞ୍ଜି।
ଲାଞ୍ଜି।
ଲାଞ୍ଜି ମାନେ ଭିତରୁ ବହୁତ ପ୍ରକାର, ଆପଣ ତ ଭିତରୁ ଦେଖନ୍ତୁ ସବୁ।
ହଁ, ଆକୁ ସବୁ ହାତରେ ଆପଣ ଚିରୁଛନ୍ତି?
ହଁ ଆଜ୍ଞା, ଆମେ ଚିରିବୁ। ତା ଭିତରେ ସବୁ ବହୁତ ଗୋଟିଏ ଭିତରେ ଅଛି। ଶିରାମୁଡ଼ି ଦେଖନ୍ତୁ ଆପଣ, ଓଳେଇ ଯାକୁ ଶିରାମୁଡ଼ି କୁହନ୍ତି।
ରହିଲା ମହାନଦୀ। ଇଏ ମହାନଦୀ ନୁହେଁ କି?
ଆଜ୍ଞା।
ଇଏ ରହିଲା ମହାନଦୀ। ମହାନଦୀ ସିଧାସଳଖ ସେପଟରେ ମିଶିଛି ସମୁଦ୍ରକୁ।
ହଁ ଆଜ୍ଞା।
ଆପଣ ଯୋଉଠି ଅଛନ୍ତି, ଇଏ ଜାଗା ହେଉଛି ମୁହାଣ ମୁହଁ।
ହଁ, ଏଇଟା ନେହୁରୁ ନାମ ବଙ୍ଗଳା, ସେଇଟା ମୁହାଣ ସେପଟରେ। ପଥର ବନ୍ଧ ଆଉ ଆଜ୍ଞା ଯାଇନେ ପଥର ବନ୍ଧ?
ହଁ, ସେପଟରେ ଅଛି, ଶୁଣିଛୁ। ଆଉ ଏମିତି ବୁଲିକି ଯିବ ଆପଣ ଗଲାବେଳେ ସମୁଦ୍ର।
ଆମେ ଗଲାବେଳେ ଆମେ ଆଜ୍ଞା ଏଇପଟେ ଯିବୁ। ବିପଦ ଆପଦ ପଡ଼ିଲେ।
ବର୍ତ୍ତମାନ ଏଠି କେତେ ପାଣି ହବ ଯୋଉଠି ଅଛି ଟ୍ରଲର?
ଏଇଠି ବୋଧେ 7-8 ଫୁଟ ହବ।
8 ଫୁଟ।
ଆମେ ଏଠି ବୁଡ଼ିକି ମାନେ ମାଛ ସମୁଦ୍ର ସାରା ଆମେ ରାତି 24 24 ଘଣ୍ଟା ଆମେ ବୁଡ଼ିବୁ।
ଆପଣ ତ ପହଁରା ଯାହେଲେ ଶିଖିଥିବେ।
ଫ୍ୟାନ ଲାଗିଲା ମାନେ ଆପଣ ଦେଖନ୍ତୁ।
ବୁଡ଼ିକି 24 ଘଣ୍ଟା ରହିଯିବେ ସମୁଦ୍ରରେ?
ହଁ, ରହିବୁ କାହିଁକି? ସେଇଠି ବୁଡ଼ିକି ଜିନିଷ ନ କାଟିଲେ ଆମେ ଆସିବୁ କେମିତି? ବୁଝିପାରୁନା? ଫ୍ୟାନ ଯଦି ଆପଣଙ୍କର ମାନେ ଖରାପ ଜାଲ ଲାଗିଗଲା, ତାକୁ ବୁଡ଼ିକି କାଟିବାକୁ ପଡ଼ିବ।
ଆଉ ଏମିତି ନର୍ମାଲି ପହଁରିଲେ ଆପଣ କେତେ ଦିନ ପହଁରିବେ?
ନା, ସେମିତି ସମୁଦ୍ର ପାଖରେ ଆପଣ କେହି କହିପାରିବେନି।
କହିହବନି। ପ୍ରାକୃତିର ଜିନିଷ ସହିତ ଆମେ ଖେଳି ପାରିବାନି।
ନାଇଁ, ସେଇଟା ଆଜ୍ଞା ଆମେ
କଥାରେ ଅଛି, ନିଆଁ ପାଣି ପବନ ସହିତ କେବେ ଯିଏ
ସବୁ କରିବ, ଇଏ ପାଣି ସହିତ ଗର୍ବ କରିବ।
କରିବନି, ସାହସ କେବେ ଦେଖେଇବନି।
ନା, ସେଇଟା ଆମେ ଆଜ୍ଞା ଭୁଲ କହିବୁ।
ଆପଣ ଆଗେ ଗାଧେଇକି ଖାଆନ୍ତୁ, ଆମ ପାଇଁ ବହୁତ ଇଏ କଲେଣି।
ନାଇଁ, ଆମେ ସାରା ନ ଖାଇଲେ ଆମେ ଚଳିବ।
ଜାଲ ପାଇଁ ରହିଛି ଉପରେ ସିଷ୍ଟମ। ଉପରେ କ'ଣ କିଛି ପାଲ ଫାଲ ପଡ଼ିନି ଯୋଉ ଘର ହେଇଛି?
ନାଇଁ, ନାଇଁ ଆଜ୍ଞା।
ପଡ଼ିବନି? ତେବେ ସାଙ୍ଗମାନେ, ଆଜିର ଛୋଟ ଭିଡ଼ିଓଟି ଏମିତି ଥିଲା। ଆମେ ଆସିଥିଲୁ ଆମର ଯେଉଁ ମାଛ ବ୍ୟବସାୟୀ କେନ୍ଦ୍ର ଯେଉଁ ରହିଛି, ନେହେରୁ ବଙ୍ଗଳାରେ ଯେଉଁ ରହିଛି, ଯେଉଁଠି ସବୁ ଆମର ଟ୍ରଲର ଲାଗେ, ଆମ ଓଡ଼ିଶାର ସବୁଠାରୁ ବୃହତ୍ତମ ମାଛ ଅକ୍ସନ କେନ୍ଦ୍ର। ବହୁତ ସଂଖ୍ୟାରେ ଟ୍ରଲର ମଧ୍ୟ ଲାଗିଛି। ଆଉ ଆମେ ବି ଗୋଟେ ଟ୍ରଲର ମଧ୍ୟକୁ ଯାଇଥିଲୁ। ଯାହା ହଉ, ସେ ଟ୍ରଲରରେ ଯେଉଁ ଲୋକମାନେ ଥିଲେ, ତାଙ୍କ ପାଖରୁ ଯେଉଁ ଭଲ ପାଇବା ମିଳିଲା, ସତରେ ବହୁତ ଖୁସି ଲାଗୁଛି। ନିଜ ହାତ ରନ୍ଧା ମଧ୍ୟ ଆମକୁ ଖୁଆଇଲେ। ତେବେ ସାଙ୍ଗମାନେ, ଆଜିର ଛୋଟ ଭିଡ଼ିଓଟି ଏମିତି ଥିଲା। ଆଶା କରିବି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗେ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ମଧ୍ୟ କରିବେ। ରହିଲି, ପୁଣି ଦେଖା ହେବ ଆଉ ଏକ ଫ୍ରେଶ୍ ଅଧ୍ୟାୟ ସହିତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।